ଜଗତପୁରରେ ପ୍ରସ୍ତୁତ ହେଉଥିବା ଏଇ କେକ୍ ଦୈନନ୍ଦିନ ଯାହା ଆମେ ଖାଉଛେ ସକାଳୁ, ଯାହା ଆମେ ପୁଷ୍ଟିକର ବୋଲି ଭାବିକିରି ଖାଉଛେ, ଦେଖନ୍ତୁ ଏଥିରେ କେତେ ବଡ଼ ଘୋଟାଲା ହେଇଛି। ଏଠି କ୍ୱାଣ୍ଟିଟି ଲେଖାଯାଇଛି, କ୍ୱାଣ୍ଟିଟିର କିଛି ପ୍ରିଣ୍ଟିଂ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ର ବି କିଛି ପ୍ରିଣ୍ଟିଂ ନାହିଁ, MRP କେତେ ତାର ବି ପ୍ରିଣ୍ଟିଂ ନାହିଁ। କିନ୍ତୁ ଏଠି ପୁଣି ଲେଖିଛନ୍ତି "Best before 3 months from manufacturing date." Manufacturing date ତ ନାହିଁ, ତ 3 ମାସ ପର୍ଯ୍ୟନ୍ତ ଏହା ଖାଇହେବ ବୋଲି ଆମେ ଜାଣିବୁ କେମିତି? ଏଇଟା କେଉଁଠୁ ଆରମ୍ଭ ହେଇ କେଉଁଠି ଶେଷ ହେଲା କିଛି ଜଣାପଡ଼ୁନି। ଏଇ ପ୍ରଡ଼କ୍ଟଟି ବାହାରିଛି ନଳିନୀ ଆଗ୍ରୋ ଆଣ୍ଡ ଫୁଡ଼୍ ପ୍ରୋସେସିଂ, ତରଳ, ଜଗତପୁର, ବିହାଇଣ୍ଡ ଜଗତପୁର ପୋଲିସ ଷ୍ଟେସନର ଆଡ୍ରେସ୍ ରହିଛି। ଓଡ଼ିଶା 754021ର ଆଡ୍ରେସ୍। ତ ଯେଉଁ ଦୈନନ୍ଦିନ ଜିନିଷ ଆମେ କେକ୍କୁ ଖାଉଛେ, ଏହାକୁ ଖାଇଲେ ଆମର ଦେହରେ ଶକ୍ତି ହେବ ଆମେ ଭାବୁଛେ, କିନ୍ତୁ ଏହା ଶକ୍ତି ନୁହଁ, ଏହା ଆମେ ବିଷ କିଣିକି ଖାଉଛେ। ଟିକେ ଭଲ କି ଦେଖନ୍ତୁ, ଏଥିରେ ନା କ୍ୱାଣ୍ଟିଟି, ନା ମ୍ୟାନୁଫ୍ୟାକ୍ଚର ଡେଟ୍, ନା ଏକ୍ସପାୟରି କିଛି ଅଛି? କିଛି ନାହିଁ। ତ ଏଭଳି ଏ ଯେଉଁ ନକଲି କାରବାର ଚାଲିଛି, ୟାକୁ ପୁଣି ଜଗତପୁର ପୋଲିସ ଷ୍ଟେସନର ପଛପଟେ ଏହାର ଆଡ୍ରେସ୍ ଦେଇଛି, ଜଗତପୁର ପୋଲିସ ଷ୍ଟେସନ ପଛପଟେ। ଏଭଳି ପୋଲିସର ଆଖି ଆଗରେ ଧୂଳି, ଆଖିରେ ଆଙ୍ଗୁଠି ଗେଞ୍ଜିକି କିଭଳି ଏ କାମ ସବୁ ଚାଲୁଛି, ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।